ଭାଇ, ଆଜି ସକାଳୁ ଉଠିକି ଏତେ ସାରା ଅଳିଆ ପକେଇବାର ଥିଲା ଭାବିଥିଲି।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସୋ ଦେଖିପାରୁଥିବେ କେତେ ବଢ଼ିଆ ସନରାଇଜ୍ ଗୋଟେ ହେଉଛି। ଆଣ୍ଡ ଏବେ ଆସିକି ସକାଳ ଆସିକି ହେଲାଣି 6:20, 6:30। କାମ ଯୋଉଟା ଥିଲା, ମୁଁ ଯାଇ ସକାଳେ ଡଷ୍ଟବିନ୍ ନେଇକି ପକେଇକି ଆସିଲି। ଆଜି ହେଉଛି ଫ୍ରାଇଡେ। ତ ଆଜିର ଦିନ କେମିତି କ'ଣ କଟୁଛି, କେମିତି କ'ଣ ଯାଉଛି, ଆପଣମାନେ ମୋର ବ୍ଲଗ୍ରେ ଥ୍ରୁ ଆଉଟ୍ ଏଣ୍ଡ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ସୋ I Hope ଏବେ ଯାକେ ଆପଣଙ୍କୁ ମୋର ବ୍ଲଗ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିବ। ଫ୍ୟାମିଲି ସହିତ ଆପଣମାନେ ଦେଖା ହେଲେ ବ୍ଲଗ୍ସରେ ଦେଖୁଛନ୍ତି, ମୋତେ କମେଣ୍ଟସରେ ଆପଣମାନେ ଜଣାନ୍ତୁ ଆଉ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ କ'ଣ ଦରକାର। ଯେତିକି ମୁଁ ଯାହା ଟାଇମ୍ ଦେଇପାରୁଛି, ସେ ଭିତରେ ମୁଁ ଟ୍ରାଏ କରୁଛି ବହୁତ କିଛି ଦେଖିବା ପାଇଁ। କ'ଣ ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟସରେ ଜଣାନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, do like, share and subscribe. So just enjoy କରନ୍ତୁ ମୋ ଟେରେସ୍ ଉପରୁ, ମୋ ଛାତ ଉପରୁ ଗୋଟେ ଛୋଟ ଭ୍ୟୁ ଗୋଟେ। ସୋ ଯେହେତୁ ମୋର ଆଜି ଅଫିସକୁ ଲଞ୍ଚ ନେବାର ନାହିଁ, କାହିଁକିନା ମୋ ଅଫିସରେ ଯେଉଁ ଗୋଟେ ଖାଇବା ପିଇବା ଅଛି, ପାର୍ଟି ଗୋଟେ ଅଛି, ତ ସେଠି ମୋର ଫିଲହାଲ ଲଞ୍ଚ ହେଇଯିବ। ଆଣ୍ଡ ଭଲ ବି ହେଲା, କାହିଁକିନା କଣ୍ଡେଇର ବି ଦେହ ଭଲ ନାହିଁ, ସେ ଟିକେ କିଛି ସମୟ ଏକ୍ସଟ୍ରା ରେଷ୍ଟ ପାଇବ। ସୋ ସେ ରେଷ୍ଟ ନେବାଟା ନିହାତି ଦରକାର, କାହିଁକିନା ତାକୁ ତା ଦେହ ଖରାପ ହେଲେ ପୁଣି ଝିଅର ବି ଦେହ ଖରାପ ହେବ। ଯିବା ଆଗରୁ ତାକୁ ବି କିଛି ମାର୍କେଟିଂ କରିକି ଟିକେ ଚିକେନ୍ ଫିକେନ୍ ଦେଇକି ଆମେ ପଳେଇବା। ସେଠି କ'ଣ ହେଉଛି ଅଫିସରେ, କ'ଣ ନାହିଁ, ସେଟା ମୁଁ ଗଲେ ଆପଣ। ସୋ ଏଇଠି ଫିଲହାଲ ମୁଁ କିଛିଟା ଚେଞ୍ଜେସ୍ କରୁଛି ମୋ ଚ୍ୟାନେଲରେ, ଯେମିତିକି ଏଣ୍ଡ ସ୍କ୍ରିନ୍ରେ ମୋର କିଛିଟା ଭିଡ଼ିଓସ୍ ମୁଁ ପକାଉଛି। ଆପଣମାନେ ଯଦି ଏଇସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ଯେଉଁଟାକି ଏବେ ଆଜି ହିଁ ପଡ଼ିଛି ଭିଡ଼ିଓ ରିଲିଜ୍ ହେବ, ମାନେ ଭିଡ଼ିଓ ସବୁଦିନ 9ଟା ବେଳେ ମୋ ଭିଡ଼ିଓ ପଡ଼ି ମାନେ ଅପଲୋଡ଼ ହେବ। ତ ଆପଣମାନେ ବ୍ଲଗ୍ସ ଗୁଡ଼ାକ ଯାଇ ଦେଖନ୍ତୁ ଠିକ୍ 9ଟା ବେଳକୁ। By the way, thank you so much guys. ଆପଣମାନଙ୍କ ପାଇଁ ମୋର 4000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଏସବୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଗୁଡ଼ାକ ସବୁ, ମାନେ ବ୍ଲଗ୍ସ ଗୁଡ଼ାକ ମୋର ସବୁ ମାନେ ଅପଲୋଡ଼ ହେଇସାରିଛି। ସୋ ଆପଣମାନେ ଆଣ୍ଡ ସୁଟିଂସର ବି ବହୁତ ସାରା ବ୍ଲଗ୍ ମୋର ଅପଲୋଡ଼ ହେଇଛି। ସୁଟିଂର ମଜାମସ୍ତି, BTS ଗୁଡ଼ାକ ମୋର ପଡ଼ିଛି, ଯେତେବେଳେ ମୁଁ ସୁଟ୍ରେ ଥାଏ, କେମିତି କ'ଣ ମଜାମସ୍ତି ହୁଏ, କେମିତି କ'ଣ ହୁଏ। ଆଉ ଏଇଟା କିଛି ଭିଡ଼ିଓସ୍ ଯେଉଁଟାକି ମୁଁ ହାଇଦ୍ରାବାଦ ଯାଇଥିଲି, ସେ ଭଲ ଭଲ ଭିଡ଼ିଓସ୍ ବହୁତ କମ୍ ଜଣ ଲୋକ ଦେଖିକି ଆପ୍ରିସିଏଟ୍ କରନ୍ତି। ସେ ଭିଡ଼ିଓସ୍ରେ ମୋର ଭ୍ୟୁଜ୍ ଆସିନାହିଁ। ଆଣ୍ଡ ବାକି ଏମିତି କିଛିଟା ଭିଡ଼ିଓସ୍ର ମେକିଂ, କିଛିଟା ମ୍ୟୁଜିକ୍ ଭିଡ଼ିଓର ମେକିଂ ଏଠି ଦେଖନ୍ତୁ ଆପଣ, ନେହା ଆଣ୍ଡ ସାଗରର। ସୋ ଏମିତି କିଛିଟା ଭିଡ଼ିଓସ୍ ଅଛି ଯେଉଁଟାକି ମୁଁ ମୋ ଫ୍ୟାମିଲି ସହିତ, ମୋ ମା ବାପା ଏମାନଙ୍କ ସହିତ ବି କିଛିଟା ଭିଡ଼ିଓସ୍ ଅଛି। ଆପଣମାନେ ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓ। ଆଉ ଯେତେବେଳେ ଫ୍ରି ରହୁଛନ୍ତି, ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଅଲଗା ଭିଡ଼ିଓସ୍ ଗୁଡ଼ା ବି ଦେଖନ୍ତୁ। ସୋ ଆଜିର ଭିଡ଼ିଓ ତ ଅପଲୋଡ଼ ହେଇସାରିଛି, ଯେଉଁଟାକି 9ଟା ବେଳେ ପବ୍ଲିଶ, 9ଟା ବେଳେ ଯେଉଁଟାକି ପବ୍ଲିଶ ହେବ। ଏବେ ମୁଁ ଫିଲହାଲ ଆଣିକି ଆସିଲି। ବର୍ତ୍ତମାନ ସକାଳୁ ବ୍ରଶ କରିକି ଛତୁଆ ଖାଇବି। ଛତୁଆ ଖାଇ ଦେଇକି ମୁଁ ମୋର ପଳେଇବି, କାହିଁକିନା ଛତୁଆଟା ଆକ୍ଚୁଆଲି ମୋତେ ସକାଳୁ ବହୁତ ବଢ଼ିଆ ଲାଗେ ଆଉ ହେଭି ମିଲ୍ ବି ଲାଗେ, ଯେଉଁଟାକି ଛତୁଆ ଖାଇଦେଲା ମାନେ ଦିନ ଗୋଟେ 2ଟା ଯାଏ ଭୋକ ଲାଗେନି। ଛତୁଆ ନହେଲେ ଚୁଡ଼ା କଦଳୀ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ତ ଦିନ ସକାଳୁ ବରା ଫରା ଖାଇବା ମୁଁ ବେଶୀ ପ୍ରିଫର କରେନି, ମୁଁ ଜମା ଖାଇବି ନାହିଁ ଖାଇ, କାହିଁକିନା ସେଟା ବହୁତ ହେଭି ମିଲ୍। ଆଉ ଦହିବରା ଖାଇଲା ପରେ ଭାଇ ରେଷ୍ଟ କରିବାକୁ, ଶୋଇବାକୁ ବହୁତ ଇଚ୍ଛା ହୁଏ। ଥଣ୍ଡା ତ ଥଣ୍ଡା କମିଲା ଆଁ ଆଉ କଣ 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 ହେଇଛି?
ତାକୁ ଥଣ୍ଡା ହେଲାଣି।
ସେ ବାଗନ, ତମେ ଥଣ୍ଡା ହେଇଯାଇଛି? ବାଗନ, ଥଣ୍ଡା ହେଇଯାଇଛି? ଥଣ୍ଡା ତାକୁ ବି ଥଣ୍ଡା ହେଇଯାଇଛି, ଆକୁ ବି ଥଣ୍ଡା ହେଇଯାଇଛି।
କଣ ଖରାପ ଚିକେନ? ଏଗୁଡାକ ଚିକେନ ଥୋଡ଼ି ପକେଇବି, ମତେ ଭଲ ଲାଗେନି।
କଣଟା ଖରାପ ଚିକେନ? ସବୁ ଯାକ ତ ବଢିଆ ବଢିଆ ପିସ୍ ଅଛି। ସେ ନିଜେ କାଟିକି ଦେଲା ସାଙ୍ଗେ ସାଙ୍ଗେ, ମୁଁ କଣ ତା ଭିତରେ ପଶିଛି, ମୁଁ ଜାଣିଛି।
କାଟିକି ଦେଲା ମାନୁଛି, ବାକି ପିସ୍ ଗୁଡାକ ଭଲ ଆଣିନ।
ଆଉ ମୁଁ କଣ ଜାଣିଛି କୋଉ ପିସ୍ କଣ, କୋଉ ଚିକେନ?
ମୁଁ ଏଗୁଡାକ ଖାଏନି ଏଗୁଡା।
ମୁଁ କଣ ଜାଣିଛି କୋଉ ପିସ୍ କଣ, କୋଉ ଚିକେନ କଣ, କୋଉ ପିସ୍ ମୁଁ କଣ ଜାଣିଛି? ମୁଁ ତା ଭିତରେ ପଶିଛି? ସେ ଯାହା ତା ଭିତରୁ ଯାହା ସେ କାଟିକି ଦେଲେ ଆଉ ମୁଁ ସେଟା ଆଣିକି ଆସିଲି, ଆଉ କଣ। ଆଉ ଥରେ କହିଲି, କଣ କହୁଥିଲୁ? କଣ କରୁନୁ ଲାଇଫରେ? ଲାଇଫରେ କଣ କରୁନୁ?
ମୁଁ ଡରିନି।
ତ ଏଇଟା କେତେ ସମୟ ଯାଏଁ ରଖା ହବ?
ଥାଉ, କେତେ ସମୟ ରହୁଛୁ ରହୁ।
କାହିଁକି?
ଏକୁଟିଆ ଖାଇବି ନା।
କାହିଁକି? ମୁଁ କାହିଁକି? ମୁଁ ଆସିଲା ପରେ ଖାଇବି।
ତମେ ମନା କର ଖାଇବନି ବୋଲି।
ମୁଁ ଆସିଲା ପରେ ଖାଇବି।
ଭଗବାନ।
ବାକନର ବର୍ତ୍ତମାନ ଚାଲିଛି ପୁରା ମସାଜ।
ମସାଜ ଦିଆହଉଛି ତାକୁ।
ହଁ, ସେଇଟା ଭେଜ୍। ସୁଶ୍ରୀ, ତମେ ବା କ'ଣ ଖାଇବ ଭେଜ୍?
ନା, ମୋର ପିଓର ନନଭେଜ୍।
ତମର ଭେଜ୍?
ମୋର ଭେଜ୍।
ତାଙ୍କର ସେ କହୁଛନ୍ତି ମୋର ତ ପୁରା ବାହାଘର। ହେଁ। ଓ ସାବ୍ୟା, ଆଉ ତ ସମସ୍ତଙ୍କର ନନଭେଜ୍।
ତମେ ନେଲ ତମର ସାବ୍ୟା?
ଏଇଟା କ'ଣଟା? ହଁ।
ଏଇଟା ଭେଜ୍ ବା ତମର ମସରୁମ୍।
ହଁ।
ମସରୁମ୍।
ସବୁ ଦେଇଦେଲି, ଚିପୁଡ଼ା ଚିପୁଡ଼ି ଦେଲି।
ଖାଉଛ ତୁମେ? ତମର ସବୁ ହେଲା ସଫିସିଏଣ୍ଟ? ଆଉ ଚିକେନ୍ ପଡ଼ିଛି? ଠିକ୍ ଅଛି। ତ ତମ ଖାଇବାଟା କେମିତି ଲାଗିଲା? ମୁଁ ତାଙ୍କୁ ପଠେଇବି ନା ପୁଣି ରିଭ୍ୟୁ। ହଁ, ମାଛ ବହୁତ ବଢ଼ିଆ ହେଇଛି ତ। ତମର ମସରୁମ୍ ଭଲ ଅଛି। ହୁଁ। ଖଟାଟା, ପାମ୍ପଡ଼ର ଭଲ ଖରାପ ଆଉ କ'ଣ? ପାମ୍ପଡ଼ ସିଏ ଗୋଟେ ବେଷ୍ଟ ଏପିକ୍ ଜିନିଷ କହିଲେ ବାପ, ଲୁଣ ପାଣିଟା ଭଲ ଲାଗିଲା ଏଇ ଜିନିଷ ଗୁଡ଼ା।
ମୋତେ ହାଫ୍ ଡେ ନେଇକି ଏବେ ଅଫିସରୁ ଆସିବାକୁ ପଡ଼ିଲା। ଅଫିସ୍ ହଠାତ୍ କଣ୍ଡେର ଫୋନ୍ ଆସିଲା ଯେ ଝିଅ ଦେହଟା ଟିକେ ଭଲ ଲାଗୁନି, ତାର ବହୁତ ସିଭିୟର ଥଣ୍ଡା ହେଇଯାଇଛି, ଦେହ ଭଲ ଲାଗୁନି। ସୋ ମନ ଭଲ ଲାଗିଲାନି, ସେ ବି ଏକୁଟିଆ ଥିଲା, ତେଣୁକରି ମୋତେ ଆଜି ଅଫିସରୁ ହାଫ୍ ଡେ ନେଇକି ଆସିବାକୁ ପଡ଼ିଲା। ସୋ ବହୁତ ଜଲ୍ଦି ଭଲ ହେଇଯିବ। ତ କଲ୍ କରିଥିଲି ଡକ୍ଟରଙ୍କୁ, ଡକ୍ଟର ତ ଏବେ ଆଭେଲେବଲ୍ ନାହାନ୍ତି, କାଲି ସକାଳେ ଯାଇକି ଦେଖେଇବାକୁ ପଡ଼ିବ। ଡକ୍ଟର ପ୍ରେସକ୍ରିପସନ୍ ଲେଖିଥିଲେ ଲାଷ୍ଟ ଟାଇମ୍। ତ ଦେଖାଯାଉ ରାତି ଭିତରେ କ'ଣ କେମିତି ରିକଭର ହେଉଛି। କଣ୍ଟିନ୍ୟୁ ମେ ବି ମୁଁ କରିପାରିବି ନାହିଁ। ଆଉ ଏମିତି ମନଟା ଭଲ ଲାଗୁନି, ଏମିତି ଦେହ ଭଲ ନଥିଲେ। ଫିର୍ ବି ଦେଖିବା ଯେତେ ଦୂର କେତେ ଦୂର ଚାଲୁଛି ଦେଖିବା।
ଏଇଟା ଆଜି ମଗେଇଥିଲି, ଏଇଟା ଆଉ ଗୋଟେ ମଗେଇଥିଲି, ସେଇଟା ଟ୍ରାଏଲ୍ କରିସାରିଲିଣି। ଏଇଟା ଟିକେ ଲୁଜ୍ ହଉଛି, ଟାଇଟ୍ ବାନ୍ଧିଲେ ଠିକ୍ ଲାଗିବ। ମୁଁ ଏଇଟା 635 ଅଛି। ଚୁନି ବି ଦଉଛି, ତା ସାଙ୍ଗରେ ପ୍ୟାଣ୍ଟ ବି ଦଉଛି।
ତ ପଛପଟେ ଗୋଟେ ବଢିଆ ଷ୍ଟିକର ଲଗାଇଛି ପଛପଟେ। ଏତେ ଷ୍ଟିକର ମାରି କଣ ବୁଲୁଛୁ ପଛପଟେ?
ଯଦି ନ ହେଇଥାନ୍ତା, ରିଟର୍ନ ବି କରିଥାନ୍ତି ନା, ରିଟର୍ନ ନେଇନଥାନ୍ତି।
ହେଁ।
ଏଇଟା ଖରାପ ହେଇଥାନ୍ତା। Thank you so much ଦିଟା ଡ୍ରେସ୍ ପାଇଁକି।
କଣ?
Thank you ଦିଟା ଡ୍ରେସ୍ ପାଇଁକି।
ମୁଁ ତ ଦିଟା ଡ୍ରେସ୍ ଦେଇନି।
ପେମେଣ୍ଟ ତ ତମକୁ କରିଛି ନା।
ପାପାନି, କଣ ହେଇଛି ତମର? ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ। ଆଖି ଗୁଡ଼ା ଦେଖିଲେ, ତା ଦେହ ଆଜି ଜମା ବି ଭଲ ନାହିଁ, ଜମା ଫ୍ରି ହେଇପାରୁନି, ଜମା ଆକ୍ଟିଭ ହେଇପାରୁନି ଆଜି।